ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ଆମେ ଯେଉଁ ଗୋଟେ ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି, ଯେଉଁଟାକି ଆମର ମାଗାଜିନ୍ ବିଷୟରେ, ଯେଉଁଟାକି ଆମର ପ୍ରଥମେ ବାହାରିଥିଲା ଜାନୁଆରୀ 1, 2018ରେ। ତ ମାଗାଜିନ୍ କରିବାକୁ ଭାବିଲି, ସେତେବେଳେ ପ୍ରଥମେ ଗୋଟେ ନାଁ ମନକୁ ଆସିଥିଲା, ମାନେ ଯେଉଁଟାକି ମୁଁ ଟ୍ୱିଟର୍ ଟାଇମ୍ ଲାଇନ୍ରେ ଥରେ ଦେଖିଲି, ନବପଲ୍ଲବ ନାଁଟା ବହୁତ ଭଲ ଲାଗିଲା। ତାପରେ ଦୁଇ ତିନି ଜଣଙ୍କୁ ପଚାରିଲି, ନାଁଟା କେମିତି ଲାଗୁଛି, ଆମେ ରଖିଲେ ଭଲ ଲାଗିବ କି ନାହିଁ। ସେମାନେ ମୋତେ ସଜେଷ୍ଟ କଲେ କି ତୁମେ ଗୋଟେ କାମ କର, ପ୍ରଥମେ ଗୁଗୁଲ୍ରେ ଚେକ୍ କର, କୌଣସି ପ୍ରକାର ଇଣ୍ଟରନେଟ୍ରେ ଉପଲବ୍ଧ ଅଛି କି ସେଇ ନାଁରେ କୌଣସି ପତ୍ରିକା। ମୁଁ ଗୁଗୁଲ୍ରେ ଦେଖିଲି, ଓଡ଼ିଆରେ କୌଣସି ପ୍ରକାର କିଛି ନଥିଲା। ଓଡ଼ିଆରେ ଓଡ଼ିଆ ସ୍କ୍ରିପ୍ଟ ଲେଖିକି ଚେକ୍ କଲି, ଦେନ୍ ଇଂଲିଶ ସ୍କ୍ରିପ୍ଟ ଲେଖିକି ଚେକ୍ କଲି, କୌଣସି ପ୍ରକାର ପାଇଲି ନାହିଁ ଓଡ଼ିଆରେ କିଛି ଅଛି ବୋଲି ସେମିତି। ଏବଂ ନବପଲ୍ଲବ ଲେଖିଲା ବେଳେ ମୁଁ ଗୋଟେ ଭୁଲ କରିଥିଲି, ଯେଉଁଟାକି ମୁଁ ଲୋକମାନଙ୍କ ଲେଖିବା ପ୍ରଣାଳୀ ଅଲଗା। ମୁଁ ପ୍ରାୟ ଆମେ ଓଡ଼ିଆରେ ଯେମିତି ଲେଖନ୍ତି ସେମିତି ହିଁ ମୁଁ ଲେଖିଥିଲି, ଯେମିତିକି NABAPALLABA। କିନ୍ତୁ ଲୋକମାନେ ଲେଖୁଛନ୍ତି NABAPLPALLAV, ନବପଲ୍ଲବ ଯେଉଁଟା ଆମେ କୁହନ୍ତି, କିନ୍ତୁ ଆମେ ଲେଖିଲା ବେଳେ ନବପଲ୍ଲବ ହିଁ ଲେଖନ୍ତି। ତେଣୁ ମୁଁ ଇଂରାଜୀରେ ଯେତେବେଳେ ସର୍ଚ୍ଚ କରିଥିଲି, ନବପଲ୍ଲବ ହିଁ ସର୍ଚ୍ଚ କରିଥିଲି। ତାପରେ ସେଇ ନାଁକୁ ନେଇ ଆମେ ମାଗାଜିନ୍ ତିଆରି କଲୁ। ମାଗାଜିନ୍ ହେଲା ପରେ ପ୍ରଥମେ ବହୁତ ଭଲ ରେସ୍ପନ୍ସ ଆସିଲା। ପ୍ରଥମେ 10 ଦିନ ଭିତରେ ତିଆରି ହେଇଗଲା। ତାପରେ ଲୋକମାନଙ୍କ ପାଖରେ ପହଞ୍ଚିଲା। ଲୋକମାନେ ମଧ୍ୟ ଫାଷ୍ଟ ଜାଣିନଥିଲେ, ତେଣୁକରି ଧୀରେ ଧୀରେ ଜାଣିଲେ, ଭଲ ରେସ୍ପନ୍ସ ଆସିଲା। ତାପରେ ଫେବୃଆରୀରେ ଆମର ଶାଶ୍ୱତ ଭାଇଙ୍କର ଗୋଟେ ଗୀତ ଲେଖିଲେ, ଯେଉଁଟାକି ଆମର ମାଗାଜିନ୍ରେ ଆସିଲା। ଆମର ମାନସ ଭାଇ ସେ ଗୀତଟି ତିଆରି କଲେ। ଗୀତଟି ରିଲିଜ୍ ହେଲା ପରେ ଆମର ସମ୍ବାଦପତ୍ରରେ ଗୋଟେ ଥର ବାହାରିଲା, ଯେଉଁଟା ଅଛି ସମ୍ବାଦ ଖବରକାଗଜ, ତା ଦେହରେ ନବପଲ୍ଲବ ବିଷୟରେ ବାହାରିଲା। ସେଥିରେ ଫଟୋ ମଧ୍ୟ ନବପଲ୍ଲବ ବାହାରିଥିଲା। ସେତେବେଳେ ଜଣେ ଫୋନ୍ କଲେ କି ନବପଲ୍ଲବ ନାଁରେ ଅଲରେଡ଼ି ଗୋଟେ ମାଗାଜିନ୍ ଅଛି, ଯେଉଁଟା ଗୋଟେ ଶିଶୁ ସାହିତ୍ୟ ପତ୍ରିକା, ତେଣୁକରି ସେମାନେ ବର୍ଷକୁ ଥରେ ବାହାର କରୁଛନ୍ତି, ସେଥିପାଇଁ କି ଆମକୁ ନବପଲ୍ଲବର ଟାଇଟଲ୍ ଚେଞ୍ଜ କରିବାକୁ ପଡ଼ିବ। ସେତେବେଳେ ତାଙ୍କ ସହିତ କଥା ହେଲି। କଥା ହେଲା ପରେ କ'ଣ ହେଲା କି ଆମେ ନବପଲ୍ଲବର ନାଁ ଚେଞ୍ଜ କରିବା, କିନ୍ତୁ କିଛି ଦିନ ସମୟ ଦରକାର। ତାପରେ କିଛି ଦିନ ପରେ ପୁଣି ଆମର ନେକ୍ସଟ ଏଡ଼ିସନ୍ ବାହାରିଲା, ଯେଉଁଟାକି ଉତ୍କଳ ଦିବସ ପରେ ବାହାରିଲା ଉତ୍ତମ ହେଉଛି। ସେଥିରେ ମଧ୍ୟ ଭଲ ରେସ୍ପନ୍ସ ଆସିଲା। ଏବେ ଯାଏଁ ମଧ୍ୟ ଲୋକମାନେ ମଧ୍ୟ ବହୁତ ଭଲ ୟୁଜ୍ କରୁଛନ୍ତି, ବହୁତ ଜାଗାରେ ସେୟାର ହେଇଛି। ଏମିତିକି ଲୋକମାନେ ସେୟାର କରିଛନ୍ତି କି କିଛି କିଛି ଗ୍ରୁପ୍ରେ, ମୁଁ ଥିବା ଗ୍ରୁପ୍ରେ ଘୁରି ଘୁରି ପୁଣି ଆସିକି ମୋ ପାଖରେ ପହଞ୍ଚିଛି। ଏମିତି ହେଇଛି ମୋତେ, ଯେଉଁଟା ଭଲ ଲାଗିଲା। କାରଣ ସେ ଗ୍ରୁପ୍ରେ ଜାଣିନାହାନ୍ତି ମୋତେ ବି ପ୍ରାୟ ସମସ୍ତେ, ଯଦି ମୁଁ ରହିଯାଇଛି ଯଦିଓ, କିନ୍ତୁ ମୁଁ ଜାଣିନାହାନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କରେ, ସେ ଗ୍ରୁପ୍ରେ ବି ସେୟାର ହେଇଛି। ମୁଁ ଦେଖିଲି, ବହୁତ ଗୋଟେ ଭଲ ଜିନିଷ ଦେଖିଲି, ଖୁସି ଲାଗିଲା। କିନ୍ତୁ ଆମକୁ ମାଗାଜିନ୍ର ନାଁଟା ହିଁ ଚେଞ୍ଜ କରିବାକୁ ପଡ଼ିବ। ତେଣୁକରି ମୁଁ ଆଉ ଥରେ ସେମାନଙ୍କ ସହିତ ମଧ୍ୟ କଥା ହେଲି କି ଆମେ ନବପଲ୍ଲବ ନାଁ ରଖିକି ତା ସହିତ ଗୋଟେ ଟ୍ୟାଗ୍ ଲାଇନ୍ ଯୋଡ଼ିଲେ କେମିତି ଲାଗିବ। କିନ୍ତୁ ସେଇଟା ଭଲ ଲାଗୁନି, କାରଣ ଯେହେତୁ ସେମାନଙ୍କର ସେଇଟା ରହିଛି ବହୁତ ଦିନ ପୁରୁଣା ମାଗାଜିନ୍। ତେଣୁକରି ଆମେ ପୁଣି ଥରେ ସେଇ ନାଁରେ କରୁଛନ୍ତି, ଯଦିଓ ଯେହେତୁ ସେଇଟା ଶିଶୁ ସାହିତ୍ୟ ପତ୍ରିକା, କିନ୍ତୁ ଆମର ଅଲଗା ହେଲେ ମଧ୍ୟ କିଛି ଟ୍ୟାଗ୍ ଲାଇନ୍ ଯୋଡ଼ିଲେ ସେମାନଙ୍କୁ ମଧ୍ୟ ଭଲ ଲାଗୁନି। ତେଣୁକରି ଆମେ ନବପଲ୍ଲବର ନାଁ ଚେଞ୍ଜ କରିବାକୁ ଭାବିଲୁ। କାହିଁକି ନବପଲ୍ଲବର ନାଁ ଏମିତି ଗୋଟେ ଚେଞ୍ଜ କରିବାକୁ ପଡ଼ିବ, ସେଥିପାଇଁ ଆମକୁ ମେଲ୍ ID ବି ଚେଞ୍ଜ କରିବାକୁ ପଡ଼ିବ, ୟୁଟ୍ୟୁବ୍ ଚ୍ୟାନେଲ୍ URL change କରିବାକୁ ପଡ଼ିବ, ଦରକାର ପଡ଼ିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଚେଞ୍ଜ କରିବାକୁ ପଡ଼ିବ। ମୋତେ ଲାଗିଲାଣି, କାହିଁକିନା ଆମର ସବୁକିଛି ପୁରା ଚେଞ୍ଜ କରିବାକୁ ପଡ଼ିବ। ଦୁଇ ଦିଟା ମାଗାଜିନ୍ ଯେଉଁ ଯାଇଥିଲା ତା ନାଁରେ ହିଁ ଥିଲା, ସେଇଟାକୁ ବି ଚେଞ୍ଜ କରିବାକୁ ପଡ଼ିବ ପୁରାପୁରି। କାହିଁକିନା ମାଗାଜିନ୍ ତ ଆମେ ଯେଉଁଟା ବାହାରିଛେ ତାକୁ ତ ଚେଞ୍ଜ କରିପାରିବାନି, ତାପରେ ନେକ୍ସଟ ମାଗାଜିନ୍କୁ ଚେଞ୍ଜ କରିବାକୁ ପଡ଼ିବ ନା। ଏବଂ ସମସ୍ତେ ପ୍ରାୟ ବହୁତ ଜଣ ନବପଲ୍ଲବ ସହିତ ଏମିତି ଜଡ଼ିତ ହେଇଯାଇଛନ୍ତି। କିଛି ଲୋକ ମଧ୍ୟ କହିଲେ କି ଗୋଟେ ମାନେ ସେମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା ନବପଲ୍ଲବରେ ଲେଖା ପଠେଇବା, ତେଣୁକରି ସେମାନଙ୍କ ସହିତ ଗୋଟେ ମାନେ ସ୍ମୃତି ଗୋଟେ ଟାଇପ୍ର ଯୋଡ଼ି ହେଇଯାଇଛି। ତଥାପି ଆମେ ନବପଲ୍ଲବ ସହିତ ସେମିତି କିଛି ଅଲଗା ପାଖାପାଖି ନାଁ ରଖିବାକୁ ଚାହୁଁଛୁ, ଯେଉଁଟାକି ଆମକୁ ଭଲ ଲାଗିବ, ଯେମିତିକି ସେମାନଙ୍କୁ କୌଣସି ଅସୁବିଧା ନ ହେବ କି ଆମକୁ ମଧ୍ୟ ଫ୍ୟୁଚର୍ରେ କୌଣସି ଅସୁବିଧା ନ ହେବ। ତେଣୁକରି ପାଖାପାଖି ନାଁ ଗୋଟେ ରଖିବାକୁ ଚାହୁଁଛୁ, ଯେଉଁଟାକି ନବପଲ୍ଲବ ନାଁ ଗୋଟେ ଏମିତି ହେବା ଦରକାର, ଯେଉଁଟାକି ଆମେ ନବପଲ୍ଲବକୁ ଚେଞ୍ଜ କଲା ପରେ ଏମିତି ଗୋଟେ ନାଁ ଦେବା ଦରକାର, ଯେମିତିକି ଲୋକମାନେ ପସନ୍ଦ କରୁଥିବେ। ତେଣୁକରି ସେଥିପାଇଁ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଛି କି ଜଣଙ୍କୁ ମଧ୍ୟ ନାଁ ଗୋଟେ ବାଛିବା ପାଇଁ, ଯେଉଁଥିରେ ଗୋଟେ ଭଲ ନାଁ ଲାଗିବ, ସେଇ ନାଁ ଅନୁସାରେ ଆମେ ଗୋଟେ ତା'ର ନାଁଟା ରଖିବା। ଫଳରେ ଆମକୁ ପରବର୍ତ୍ତୀ ସମୟରେ ଯେମିତି କୌଣସି କିଛି ଅସୁବିଧା ନ ହେଉ, ପରବର୍ତ୍ତୀ ସମୟରେ ସମସ୍ତେ ଯେମିତି ଭଲ ହୁଅନ୍ତୁ। କାହିଁକିନା ଆମେ କରୁଛନ୍ତି ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଭାଷାର ଅଧିକା ଲାଭ ହେବ। ତେଣୁକରି ଆମେ ସେ ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ନ କରିକି ସବୁବେଳେ ଆମେ ଚାହିଁବା କି ଆମେ କେମିତି ଆଗକୁ ଯାଇପାରିବା, ସବୁଠୁ ଭଲ କରିପାରିବା। ଏବଂ ଏଥିସହିତ ଆମକୁ ଆପଣମାନଙ୍କୁ ସମସ୍ତଙ୍କୁ ନବପଲ୍ଲବର ଏଇ ପୂର୍ବ ସଂସ୍କରଣରେ ବହୁତ ଭଲ ଆପଣଙ୍କର ରିଭ୍ୟୁ ଅଛି, ବହୁତ ଭଲ ଦେଇଛନ୍ତି ଭ୍ୟୁ। ଏବଂ ଏହାର ଅଡ଼ିଓ କାମ ମଧ୍ୟ ଚାଲିଛି। ଗୋଟେ ଗୋଟେ ଅଡ଼ିଓ ମ୍ୟାଗାଜିନ୍ ମଧ୍ୟ ଆସିଲାଣି। ବହୁତ ସାରା ଅଡ଼ିଓ ମଧ୍ୟ ବୋଧେ 7 8ଟା ଅଡ଼ିଓ ହେଉଛି ଅପଲୋଡ଼ ହେଇସାରିଲାଣି। ପ୍ରତ୍ୟେକ ଦିନ ପ୍ରାୟ ଗୋଟେ ଗୋଟେ ଅଡ଼ିଓ ଅପଲୋଡ଼ ହେଉଛି। ଏବଂ ତା ସହିତ ଆମେ ଅଡ଼ିଓ ସହିତ ପୂର୍ବରୁ ଭିଡ଼ିଓ କ୍ଲିପ୍ ଭଳି ଟିକେ ତିଆରି କରୁଥିଲୁ, କୌଣସି ଜାଗାରୁ ଫଟୋ ନେଉଥିଲୁ, କିନ୍ତୁ ଏବେ ସେମିତି କିଛି କରିବାକୁ ଚାହୁଁନୁ। କ'ଣ ପାଇଁ ନା ୟୁଟ୍ୟୁବ୍ର ତାଙ୍କର ସେମାନେ ସମସ୍ତେ ହେଉଛି ଯେଉଁ ଷ୍ଟ୍ରିକ୍ଟ କଲେଣି ରୁଲ୍ସ, ଯେଉଁଥିପାଇଁ କି ଆମର ପୁରୁଣା କିଛି ଭିଡ଼ିଓରେ ମଧ୍ୟ କେତେଟା କପିରାଇଟ୍ ନୋଟିସ୍ ଆସିଯାଇଛି। ଯେମିତି ଫଟୋକୁ ନେଇକି ମଧ୍ୟ କପିରାଇଟ୍ ନୋଟିସ୍ ଆସିଲାଣି। ଆଗରୁ ମ୍ୟୁଜିକ୍ ଆଉ ଗୀତ ଉପରେ ଆସୁଥିଲା, ଏବେ ହେଉଛି ଆମର କ'ଣ ହେଉଛି କି ଆମର ଫଟୋକୁ ନେଇକି ମଧ୍ୟ ଆସିଗଲାଣି। ତେଣୁକରି ଆମେ ଆମ ବ୍ୟାକଗ୍ରାଉଣ୍ଡ ଉପରେ ଖାଲି ଜଷ୍ଟ ଟାଇଟଲ୍ ଲେଖିକି ବ୍ୟାକଗ୍ରାଉଣ୍ଡରେ ଅଡ଼ିଓ ଚଲାଉଛୁ, କାହିଁକିନା ଆମକୁ ଭିଡ଼ିଓ ମ୍ୟାଗାଜିନ୍ କରିବା ନାହିଁ, ଆମକୁ ଅଡ଼ିଓ ମ୍ୟାଗାଜିନ୍ କରିବାର ଥିଲା। ତେଣୁକରି ଅଡ଼ିଓ ଯେତେ ଶୀଘ୍ର ଯେତେ ଭଲ ହେଇପାରିବ, ସେତେ ମଧ୍ୟ ସୁବିଧା ରହିବ। ତା ସହିତ ଆମେ ଭିଡ଼ିଓ ସରି ତା ସହିତ ଆମେ ଅଡ଼ିଓ କରିବା ସହିତ ଆମର ୱେବସାଇଟ୍ ମଧ୍ୟ ବହୁତ ଶୀଘ୍ର କାମ ଚାଲିଛି, ତା ମଧ୍ୟ ଲଞ୍ଚ ହେବାକୁ ଯାଉଛି। ଯେହେତୁ ନାଁଟା ଆମର ଠିକ୍ ହେଇପାରୁନି, ତେଣୁକରି ନାଁଟା ଗୋଟେ ଭଲ ନାଁ ରହିଲା ପରେ ଆମେ ପୁଣି ଥରେ ତାକୁ ହେଉଛି ନୂଆ ନାଁ ସହିତ ୱେବସାଇଟ୍ଟା ବି ମଧ୍ୟ ଡୋମେନ୍ କିଣିଲା ପରେ ତାକୁ ରେଜିଷ୍ଟର କରିବାକୁ ପଡ଼ିବ, କାହିଁକିନା ସେ ଡୋମେନ୍ ଯେଉଁଟା ଥିଲା, କିଣା ହେଇଥିଲା ଯେଉଁଟା, ସେଇଟା ତ ଆଉ କାମରେ ଲାଗିବନି। ତେଣୁକରି ଆମକୁ ନୂଆ ଡୋମେନ୍ ଆଉଥରେ କିଣିବାକୁ ପଡ଼ିବ। ନୂଆ ଡୋମେନ୍ ସହିତ ଆମକୁ ପୁରା ଭଲ ଭାବରେ ଯେମିତିକି ଆସିବାକୁ ପଡ଼ିବ, ଯେଉଁଥିରେ କି ଆମେ ଚାହୁଁଛୁ କି ସେଥିରେ ମଧ୍ୟ ଡାଇରେକ୍ଟ ଲୋକମାନେ ୱେବସାଇଟ୍କୁ ଗଲା ଫଳରେ ଯଦି ୟୁଟ୍ୟୁବକୁ ନ ଯାଉଛନ୍ତି, ୟୁଟ୍ୟୁବ୍ ଖୋଜୁନାହାନ୍ତି, ୱେବସାଇଟ୍କୁ ଯଦି ଯିବେ, ୱେବସାଇଟ୍ରୁ ଆପଣ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ, ଡାଇରେକ୍ଟ ସେଇଠି ଭିଡ଼ିଓ ଦେଖିପାରିବେ, ଡାଇରେକ୍ଟ ସେଇଠି ଅଡ଼ିଓ ମଧ୍ୟ ଶୁଣିପାରିବେ। ଯଦି ଭିଡ଼ିଓ ଭାବରେ ଚାହିଁବେ କିମ୍ବା ଅଡ଼ିଓ ଭାବରେ ଚାହିଁବେ, ସେଇଟା ମଧ୍ୟ ଆମେ କରିବାକୁ ଚେଷ୍ଟା କରୁଛୁ। ଆଶା କରୁଛୁ କି ବହୁତ ଶୀଘ୍ର ଆମର କାମ ମଧ୍ୟ ସରିଯିବ। ବହୁତ ଜଲ୍ଦି ମଧ୍ୟ ଆମର ସମିତ ଭାଇ ସେ କାମରେ ଲାଗିଛନ୍ତି ବହୁତ ବହୁତ ଜୋରସେ। ସିଏ ତାଙ୍କୁ ଟିକେ ଅଫିସରୁ ଟାଇମ୍ ବାହାର କରି ସେ ମଧ୍ୟ ବହୁତ ଟ୍ରାଏ କରୁଛନ୍ତି ଶୀଘ୍ର ସାରିବାକୁ। ଶୀଘ୍ର ସରିଲା ପରେ ଆମେ ନିଶ୍ଚୟ ବହୁତ ଶୀଘ୍ର ୱେବସାଇଟ୍ ମଧ୍ୟ ଲଞ୍ଚ କରିବାକୁ ପ୍ଲାନ୍ କରିଛୁ। ଏବଂ ଏଥିସହିତ ଆମର ପଣା ସଂକ୍ରାନ୍ତିରେ ମଧ୍ୟ ଆସୁଛି ଆହ୍ୱାନର ନୂଆ ସଂସ୍କରଣ, ଯେଉଁଟାକି ଆମର ହେଉଛି ତା'ର କଭର ଫଟୋ ସେୟାର କରିଥିଲେ ପରଦିନ ସାର୍, ବହୁତ ଭଲ ଅଛି ଫଟୋ। ଏବଂ ଏଇଟା ଗୋଟେ ବହୁତ ଭଲ ଜିନିଷ କି ଯେଉଁଟାକି ଆମର ପ୍ରାୟ ହେଉଛି ମାସକୁ ତିନିଟା ଚାରିଟା ଯଦି ପତ୍ରିକା ଆସୁଛି, ଲୋକମାନଙ୍କ ପାଖରେ ଅଧିକା ପଢ଼ିବାକୁ ପଡ଼ିବ, ପଢ଼ିବାକୁ ମିଳିଯିବ। କାହିଁକିନା ମୁଁ ଯେତେବେଳେ ପଢ଼ିବାକୁ ଖୋଜୁଥିଲି, ସେତେବେଳେ କିଛି ମିଳୁନଥିଲା। ଏବେ ଯେହେତୁ ଇ ପତ୍ରିକା ଲୋକଙ୍କୁ ମାଗଣାରେ ମଧ୍ୟ ମିଳିଯାଉଛି ଏବଂ ସୁବିଧାରେ ମିଳିଯାଉଛି, ଫୋନ୍ରେ ମଧ୍ୟ ସେମାନେ ବ୍ୟବହାର କରିପାରିବେ। ମୁଁ ତାଙ୍କର ମଧ୍ୟ ଶୁଭକାମନା ଆଶା କରିବି ଏବଂ ତାଙ୍କର ହେଉଛି ବିଷୁବ ସଂସ୍କରଣ, ଯେଉଁଟାକି ବହୁତ ବଡ଼ ସଂସ୍କରଣ ହେଉଛି, ସାର୍ ଯେମିତି କହିଥିଲେ। ଆଶା କରୁଛି ସେ ହେଉଛି ଆମର ଆହ୍ୱାନ ପତ୍ରିକା ମଧ୍ୟ ସମସ୍ତେ ନିଶ୍ଚୟ ପଢ଼ିବେ ଏବଂ ଆହୁରି ବହୁତ ଭଲ ଭଲ ମଧ୍ୟ ହେଇପାରିବ। ଏବଂ ଆମେ ନବପଲ୍ଲବର ନୂଆ ନାଁ ଯେତେବେଳେ ଚେଞ୍ଜ କରିବୁ, ସେତେବେଳେ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆମର ଏହି ପରିସ୍ଥିତି ସହିତ ନିଶ୍ଚୟ ସାଥ ଦେବେ ଏବଂ ନିଶ୍ଚୟ କିଛି ଭଲ ନାଁ ମଧ୍ୟ ଆପଣ ସଜେଷ୍ଟ କରିବେ କମେଣ୍ଟ ବକ୍ସରେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।